ନମସ୍କାର, ସ୍ୱାଧିକାରକୁ ସ୍ୱାଗତ କରୁଛି ମୁଁ ରାକେଶ। ଗଲା କାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଭାଇରାଲ ଅଡ଼ିଓକୁ ନେଇକି ସାରା ଓଡ଼ିଶାରେ ଚହଳ ପଡ଼ିଛି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କର ଅଡ଼ିଓକୁ କାଣ୍ଟଛାଣ୍ଟ କରି ଏକ ଗଣମାଧ୍ୟମ ଯାହା ଯେଉଁଭଳି ଭାବରେ ଦର୍ଶାଉଛି ଏବଂ ଏହାକୁ ନେଇ ସାରା ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଯାଉଛି ଯେ ଶାସକ ଦଳର ବିଧାୟକ ବୋଲି ସରକାରୀ ଅଧିକାରୀଙ୍କ ଉପରେ କିଭଳି ଚାପ ପକାଯାଏ, ଏ ଗୋଟିଏ ବାର୍ତ୍ତା ଯାଉଛି ସାରା ଓଡ଼ିଶାକୁ। ତେବେ ପୁରା ଘଟଣା କ'ଣ ସେ ବିଷୟରେ ସବିଶେଷ ଖବର ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ। ବ୍ୟୋମକେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାରକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ଭାବରେ ଆପଣ କ'ଣ କହିବେ, ପୁରା ଘଟଣା କ'ଣ ଏବଂ ଏ ଘଟଣା ପାଇଁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯେଉଁମାନେ ବିଧାୟକ ହେଇଛୁ, ଲୋକମାନେ ବିଶେଷ କରିକି ଗରିବ ଲୋକମାନଙ୍କର ଆଶା ଭରସା ବିଧାୟକମାନଙ୍କ ଉପରେ ଥାଏ ଯେ ଯେଉଁଠି ଅସୁବିଧାରେ ପଡ଼ିଲେ ଆମକୁ ସେମାନେ ଆସି କୁହନ୍ତି। ଏବଂ ଭଦ୍ରକ ଜିଲ୍ଲା ପୋଲିସ ନିଶ୍ଚିତ ଭାବରେ ଭଲ କାମ କରୁଛି। ଗୋଟେ ଜୈନିକ ASI Bansara ଥାନାରେ ତାଙ୍କର କାର୍ଯ୍ୟକଳାପ ନେଇକି ଦୀର୍ଘ ଦିନ ଧରି ସେଠି ଚାନ୍ଦବାଲିରେ ଅସନ୍ତୋଷ କୁହୁଳୁଥିଲା ଏବଂ ସେ 24 ଆୱାର୍ସ ମଦ ପିଇକି ଡ୍ୟୁଟି କରନ୍ତି ଏବଂ ପାଖାପାଖି 3 ଥର ସେ ସସ୍ପେଣ୍ଡ ମଧ୍ୟ ହେଇଛନ୍ତି। ଥରେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ ମଧ୍ୟ ହେଇଛି, ସସ୍ପେଣ୍ଡ ହେଇଥିଲେ। ସିଏ ବାଁସଡ଼ା ଥାନାରେ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାଣି ଗୋଟେ ଆତଙ୍କରାଜ ସେଠି ଚଲେଇଛନ୍ତି ଏବଂ ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ହଇରାଣ ହରକତ କରୁଛନ୍ତି। ଆମର ସେଠି ପୋଲ ନାହିଁ, ଡଙ୍ଗାରେ ଲୋକ ଯିବା ଆସିବା କରନ୍ତି ଥାନାକୁ। ତ ସେ ଯେଉଁ ଲୋକମାନଙ୍କୁ ସେ ବାଧ୍ୟ କରନ୍ତି, ରାତିରେ ସେ ଉପରେ ଗୋଟେ ଟ୍ରେନ୍ ଲାଇନ୍ ଅଛି, ସେଇଥିରେ ଝୁଲି ଝୁଲି ଯିବା ପାଇଁ ଲୋକଙ୍କୁ ବାଧ୍ୟ କରୁଛନ୍ତି 11ଟା ପରେ ଯାଇ ଦେଖା କରିବା ପାଇଁ, ଏବଂ ସେତେବେଳେ ସେ ନିଶାସକ୍ତ ଅବସ୍ଥାରେ ଥାଆନ୍ତି। ତ ମୁଁ ତାଙ୍କୁ କହିଥିଲି ସ୍ପଷ୍ଟ ଭାବରେ ଯେ ଗରିବ ଲୋକମାନଙ୍କୁ ଆପଣ ହଇରାଣ କରନ୍ତୁ ନାହିଁ, ଗରିବ ଲୋକମାନଙ୍କୁ ଚାନ୍ଦା ଆଦାୟ କରନ୍ତୁ ନାହିଁ, ଶୋଷଣ କରନ୍ତୁ ନାହିଁ, ସାଧାରଣ ଲୋକଙ୍କୁ ଆପଣ ହାରାସ କରୁଛନ୍ତି, ଧମକଉଛନ୍ତି, ୱାନ୍ ସାଇଡ଼େଡ଼ FIR ରଖୁଛନ୍ତି, ଯିଏ ମାଡ଼ ଖାଇବ ସିଏ ଆରେଷ୍ଟ ହେବ, ଯାହା ପାଖରେ ପଇସା ନାହିଁ ତାର ପାଖରେ ନ୍ୟାୟ ନାହିଁ। ASI ଜଣକ ଏଇ ପର୍ଟିକୁଲାର ଏଇ ଜଣେ ASI, ବାକି ସେ ଥାନାରେ ବହୁତ ଭଲ ଅଫିସର ମାନେ ଅଛନ୍ତି ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ପୋଲିସକୁ ମୁଁ ବହୁତ ଭଲ ସେମାନେ ଡ୍ୟୁଟି କରନ୍ତି। ବଟ୍ ପର୍ଟିକୁଲାର ଏଇ ଜଣେ ASI ସେ ଏଇଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୁଁ ସାଧାରଣ ଲୋକ ଗରିବ ଲୋକମାନଙ୍କ ପାଇଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ସେଥିପାଇଁ ମୁଁ ତାଙ୍କୁ କହିଥିଲି ଏବଂ DG କୁ ଆପଣଙ୍କ ବିଷୟରେ ଏଇସବୁ କାମ କରୁଛନ୍ତି ବୋଲି ଜଣେଇକି ଆପଣଙ୍କ ଟ୍ରାନ୍ସଫର୍ କରିବି ବୋଲି କହିଥିଲି। ଏଥିରେ କୌଣସି ଅସୁବିଧା ନାହିଁ। ମୁଁ ଯେହେତୁ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଛି, ତ ଗରିବ ଲୋକମାନଙ୍କ କଥା ଏବଂ ସାଧାରଣ ଲୋକଙ୍କ କଥାକୁ ଶୁଣିକି ତା'ର ବାଟ ବାହାର କରିବା ଏବଂ ଗରିବ ଲୋକଙ୍କୁ କେମିତି ନ୍ୟାୟ ମିଳିବ ସେଥିପାଇଁ ମୁଁ ଅନବରତ ଚେଷ୍ଟା ସବୁବେଳେ ଜାରି ରଖିଛି। ଏବଂ ଆଜି ଗୃହରେ ମଧ୍ୟ ବିରୋଧୀ ଦଳ ନେତା କିଛି ତଥ୍ୟ ଥୋଇଥିଲେ, ସେଇଟା ବିଭ୍ରାନ୍ତିକର ତଥ୍ୟ ବୋଲି ମୁଁ ମାନ୍ୟବର ବାଚସ୍ପତିଙ୍କୁ ଜଣାଇଥିଲି। ଏବଂ ମୋ ସ୍ୱରକୁ ଚାପିଦେବା ଗୋଟେ ଗରିବର ସ୍ୱରକୁ ଚାପିଦେବା ସଦୃଶ ବୋଲି ମୁଁ କହିଥିଲି। ତେଣୁ ମୁଁ ଗରିବ ଲୋକ, ମଧ୍ୟବିତ୍ତ ପରିବାର ଲୋକ, ସାଧାରଣ ଲୋକଙ୍କ ପାଇଁ ମୁଁ କାମ କରୁଛି ଏବଂ ଆଗକୁ ଏଇ କାମ ମୋର ଜାରି ରହିବ। ମୋ ସ୍ୱରକୁ କେହି ଚାପି ଦେଇପାରିବେ ନାହିଁ। ମୁଁ ସବୁବେଳେ କହିଛି ଯେ ଜଣେ ବିଧାୟକ ସେ ସାଧାରଣ ଲୋକ, ଗରିବ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି, ସେମାନଙ୍କ ପାଇଁ ଆମେ ବିଧାୟକମାନେ ସମସ୍ତେ କାମ କରିବା ଉଚିତ। ଏବଂ ମୁଁ କାହାକୁ ଧମକ ଚମକ ଦେଇନାହିଁ କିମ୍ବା କିଛି ମୋର ବ୍ୟକ୍ତିଗତ କଥା ବି ମୁଁ କିଛି ରଖିନାହିଁ କିମ୍ବା କାହା ସ୍ୱାର୍ଥ ସାଧନ ପାଇଁ କହିନାହିଁ। ମୁଁ ଇନ୍ ଜେନେରାଲ ଚାନ୍ଦବାଲିରେ ଯେଉଁ ପ୍ରକାର ସେ ASI ଜଣକ ଅନ୍ୟାୟ କରୁଛନ୍ତି ତା ବିରୁଦ୍ଧରେ ମୁଁ ତାଙ୍କୁ କହିଥିଲି ଏବଂ ସାଧାରଣ ଲୋକ, ଗରିବ ଲୋକମାନଙ୍କ ପାଇଁ ଏବଂ ବିଶେଷ କରିକି ସେଇ ଅଞ୍ଚଳରେ ଯେଉଁ ଆତଙ୍କରାଜ ସେ ସୃଷ୍ଟି କରୁଥିଲେ, ସେଇ ଲୋକମାନେ ଏକାଥରେ ମୋତେ 3-4ଟି ପଞ୍ଚାୟତର ଲୋକ ଏକା ସାଙ୍ଗରେ ମୋ ପାଖରେ ଥିଲେ ଏବଂ ସେ ଲୋକଙ୍କ ସାମ୍ନାରେ ହିଁ ମୁଁ ASIଙ୍କୁ ଫୋନ୍ କରିକି କହିଥିଲି ଯେ ଏଇସବୁ କଥା ଚଳିବ ନାହିଁ ଏବଂ ଯଦି ଏମିତି କାର୍ଯ୍ୟକଳାପରେ ଆପଣ ଲିପ୍ତ ରୁହନ୍ତି ତାହେଲେ ମୁଁ DGଙ୍କୁ କହି ଆପଣଙ୍କୁ ବଦଳି କରିବି। ତ ଏଇ କଥାଟାକୁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାକୁ ବୁଲେଇ ବଙ୍କେଇକି ମୋ କଥାକୁ କାଣ୍ଟଛାଟ କରିକି ଦେଖେଇବା, ଏକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆଶା କରୁଛି ଗଣମାଧ୍ୟମ ସମ୍ପୂର୍ଣ୍ଣ ଯେଉଁ ରେକର୍ଡ଼ିଂ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ଦେଖେଇଲେ ଲୋକ ସଠିକ୍ ଭାବରେ ବୁଝିପାରିବେ।
ଆଜ୍ଞା, କିନ୍ତୁ କଥା ଉଠିଛି ଯେ ସେଇ ଯେଉଁ ବାର୍ତ୍ତାଳାପ ଆପଣ ଉଭୟଙ୍କ ଭିତରେ ହେଇଛି ତା ଭିତରେ ଗୋଟିଏ ଦୁଇଟି ଅଶାଳୀନ ଶବ୍ଦ ରହିଛି, ଯାହା ଆପଣଙ୍କ କ୍ଷେତ୍ରରେ ହୁଏତ ସହଜ ନୁହେଁ ତାକୁ କହିବା, ତେଣୁ ଏ ଦିଗରେ କିଛି ପ୍ରତିକ୍ରିୟା ରଖିବେ?
ଅଶାଳୀନ ଶବ୍ଦ କୌଣସି ବ୍ୟବହାର ହେଇନାହିଁ।
କେବଳ ମୁଁ ତାଙ୍କୁ କହିଥିଲି ଯେ ଯଦି ଆପଣ ଗରିବ ଲୋକମାନଙ୍କ ଅତ୍ୟାଚାର କରିବେ, ଅନ୍ୟାୟ କରିବେ, ତାହେଲେ ଡିଜିଙ୍କୁ କହିକି ମୁଁ ବଦଳି କରିବି ଏବଂ ସେଇ ବଦଳି ଜାଗାରେ ମୁଁ କହିଥିଲି ବୁଲେଇକି ଫୋପାଡ଼ି ଦେବି। ଏଇ ଯେଉଁ କଥାଟି କହିଛି, ବଟ୍ ଅଶ୍ଳୀଳ ଭାଷା କିଛି କୁହାଯାଇନି।
ହାଫ୍ ଭୁଞ୍ଜ ଗିଲ୍ ଟିକେ ହେଇଯାଇଛି।
ହଁ, ନିଶ୍ଚିତ ଭାବରେ ଏଇ ଲାଙ୍ଗୁଏଜରେ ମୁଁ କହିଥିଲି ଏବଂ ଯେଉଁଟାକି ଅତ୍ୟନ୍ତ ମାନେ ବର୍ଷେ ହେଲାଣି ଗରିବ ଲୋକମାନେ ନିଷ୍ପେଷିତ ହେଉଛନ୍ତି, ସେଠି ତାଡ଼ନା ଖାଉଛନ୍ତି ଏବଂ ଯେଉଁଭଳି ଭାବରେ ସେ ଯିଏ ମାଡ଼ ଖାଇବ, ଯାହା ମୁଣ୍ଡ ଫାଟିବ, ସେ ମେଡ଼ିକାଲ ଆସିଲା ପରେ ତାକୁ ହିଁ ଆରେଷ୍ଟ କରିବେ। ଏଫଆଇଆର୍, ଗରିବ ଲୋକଙ୍କ ଏଫଆଇଆର୍ ରଖାଯାଉନି। ସେଇ ପର୍ଟିକୁଲାର ଏଇ ଏଏସ୍ଆଇ ଜଣଙ୍କ କାର୍ଯ୍ୟକଳାପରେ ମୁଁ ଦୀର୍ଘ ଦିନ ଧରି ଅସନ୍ତୋଷ ଥିଲି ଏବଂ ସାଧାରଣ ଲୋକ ମଧ୍ୟ ଅସନ୍ତୋଷ ଥିଲେ। ତେଣୁ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ଆମେ ନିଶ୍ଚିତ ଭାବରେ ଆମେ କହିବୁ ବିଧାୟକ ହିସାବରେ, ଏଥିରେ କୌଣସି ଭୁଲ ନାହିଁ।
ଆଜ୍ଞା, କିନ୍ତୁ ବ୍ୟୋମକେଶ ବାବୁ, ୟାକୁ ବିଜେପି ତରଫରୁ ଯେଉଁଭଳି ଭାବରେ ଉପସ୍ଥାପନା କରାଯାଉଛି ରାଜ୍ୟବାସୀଙ୍କ ସାମ୍ନାରେ ଯେ ଜଣେ ଶାସକ ଦଳର ବିଧାୟକ ୟାକୁ ଇଏ ଗୋଟେ ଗୁଣ୍ଡାମି ହିସାବରେ ଦର୍ଶାଯାଉଛି, ଏ ପ୍ରସଙ୍ଗରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ମୁଁ ଛାତ୍ର ଜୀବନରୁ ମୋ ନାଁରେ କୌଣସି ଥାନାରେ ଏଫଆଇଆର୍ ନାହିଁ କି ମୁଁ କାହାକୁ କେବେ ଖରାପ ବ୍ୟବହାର କରେ ନାହିଁ କିମ୍ବା ଅଫିସର୍ସମାନଙ୍କ ସହିତ ମୋର ଡିଲିଂସ୍ ବହୁତ ଭଲ। ମୁଁ ଏବେ ବି କହୁଛି ଯେ ଭଦ୍ରକ ଜିଲ୍ଲା ପୋଲିସ ବହୁତ ଭଲ କାମ କରୁଛନ୍ତି। ସମସ୍ତ ତଳଠୁ ଉପରସ୍ଥ ଅଫିସର ପର୍ଯ୍ୟନ୍ତ ସମସ୍ତେ ଠିକ୍ କାମ କରୁଛନ୍ତି। କିନ୍ତୁ ଏଇ ପର୍ଟିକୁଲାର ଜଣେ ଏଏସ୍ଆଇ, ସେ ନିର୍ଦ୍ଦିଷ୍ଟ ଭାବରେ ଯିଏ 3 ଥର ସସ୍ପେଣ୍ଡ ଆଗରୁ ମଧ୍ୟ ହେଇଛନ୍ତି, ଭିଜିଲାନ୍ସ ଟ୍ରାପ୍ ହେଇଛନ୍ତି, ସିଏ ଯେଉଁ 24 ଘଣ୍ଟା ମଦ ପିଇକି ବୁଲିବା ଏବଂ ମୁଁ ଆପଣ ଦେଖିବେ, ମୁଁ ଯେତେବେଳେ ତାଙ୍କୁ କହୁଛି ସେ welcome welcome ବୋଲି କହୁଛନ୍ତି। ମୁଁ କହୁଛି ଯେ ଗରିବ ଲୋକଙ୍କୁ ନ୍ୟାୟ ମିଳୁ, ଗରିବ ଲୋକଙ୍କ ପାଖରୁ ଚାନ୍ଦା ଆଦାୟ କରନି, ସିଏ ତାକୁ କହୁଛନ୍ତି welcome welcome welcome. ତ ମୁଁ ସେଥିପାଇଁ କହିଲି ଯେ ମୁଁ ଡିଜିଙ୍କ ପାଖରେ କଥା, ଡିଜିଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କୁ ବଦଳି କରାଯିବ ବୋଲି। ମୁଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୋ କର୍ତ୍ତବ୍ୟ, ତେଣୁ ମୁଁ ସେଥିପାଇଁ କହିଥିଲି ଯେ ମୁଁ ଡିଜିଙ୍କ ପାଖରେ, ଯେହେତୁ ଡିଜି ହେଉଛନ୍ତି ତାଙ୍କର ଅଥରିଟି, ମୁଁ ଡିଜିଙ୍କ ପାଖରେ କମ୍ପ୍ଲେନ୍ କରିବି ବୋଲି ତାଙ୍କ ବିରୁଦ୍ଧରେ, ଏଇ କାର୍ଯ୍ୟକଳାପ ବିରୁଦ୍ଧରେ ମୁଁ କହିଥିଲି। ଏଥିରେ କୌଣସି ଖରାପ ନାହିଁ। ମୁଁ ତ ବିଧାୟକ ହିସାବରେ ତାଙ୍କୁ ଭଲରେ ବୁଝେଇଥିଲି ଯେ ଏଇ କାମରୁ ଆପଣ ନିବୃତ୍ତ ରୁହନ୍ତୁ ବୋଲି, ଲିଗାଲି ଚାଲନ୍ତୁ, ଆଇନକୁ ମାନି ଚାଲନ୍ତୁ, ମୁଁ କହିଥିଲି। ଏଥିରେ କ'ଣ କୌଣସି ଭୁଲ ନାହିଁ। ମୁଁ ପୁରା ଠିକ୍ ବାଟରେ ନେବାକୁ, କଥାବାର୍ତ୍ତା ମଧ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। କେବଳ ଲାଷ୍ଟ ଯେଉଁ ପାର୍ଟଟା, ଯେଉଁ ମୁଁ ଡିଜିଙ୍କୁ ଦେଖା କରିକି ଟ୍ରାନ୍ସଫର୍ ଆପଣଙ୍କର କରିବି ବୋଲି, ସେଇ କଥାଟାକୁ ମୁଁ ବୁଲେଇକି ଫୋପାଡ଼ି ଦେବି କହିଛି, ସେଇଟାକୁ ଇସ୍ୟୁ କରୁଛନ୍ତି। ବଟ୍ ସେ ଯଦି ଆପଣ ଚାନ୍ଦବାଲିରେ ସାଧାରଣ ଜନତାକୁ ପଚାରିବେ ଯେ ଏଇ ପର୍ଟିକୁଲାର ଏଏସ୍ଆଇଙ୍କ କାର୍ଯ୍ୟକଳାପ ଦୀର୍ଘ ଦିନ ଧରି ଅସନ୍ତୋଷ ସେଠି ଚାନ୍ଦବାଲିରେ ତେଜୁଛି, ବାଁସଡ଼ା ଅଞ୍ଚଳରେ।
ବ୍ୟୋମକେଶ ବାବୁ, ବର୍ତ୍ତମାନ ଏଇ କଥା ପରେ ଯେଉଁ ବାର୍ତ୍ତା ଯାଇଛି ଓଡ଼ିଶାକୁ, ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଏବଂ ଏ ଘଟଣା ପରେ ବା ଗଣମାଧ୍ୟମରେ ଏହାକୁ ଦେଖିବା ପରେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଯେଉଁମାନେ ଅତିଷ୍ଠ ହେଇଛନ୍ତି ସେଇ ଅଧିକାରୀଙ୍କ ଉପରେ, ସେମାନଙ୍କ ତରଫରୁ ଆପଣ ଫୋନ୍ କଲ୍ ପାଇଲେଣି କି? ଆପଣଙ୍କୁ ସାବାସୀ ସାଧୁବାଦ ଦିଆହେଉଛି କି?
ନିଶ୍ଚିତ ଭାବରେ ପୁରା ସାରା ଓଡ଼ିଶାରେ ବର୍ତ୍ତମାନ ବହୁ ଲୋକ ମୋତେ ଫୋନ୍ କରିଛନ୍ତି ଏବଂ ଏଇ ଏଏସ୍ଆଇ ଯେଉଁ ପର୍ଟିକୁଲାର ଏବଂ ସେ ଯେଉଁଭଳି ଭାବରେ, ସିଏ ମଧ୍ୟ ଯେଉଁଭଳି ଭାବରେ କଥାବାର୍ତ୍ତା ମୋତେ ରିଆକ୍ସନ୍ ଦେଉଛନ୍ତି, ତାକୁ ବି ଦୃଢ଼ ନିନ୍ଦା କରାଯାଇଛି। ଏବଂ ସେଇ ଅଞ୍ଚଳର, ବାଁସଡ଼ା ଅଞ୍ଚଳର ଯେଉଁ ଲୋକମାନେ ସମସ୍ତେ କହିଛନ୍ତି ଯେ ଆପଣ ଏଇଟା ଠିକ୍ କହିଛନ୍ତି, ସେ ଏଏସ୍ଆଇ କାହା କଣ୍ଟ୍ରୋଲରେ ମଧ୍ୟ ନାହାନ୍ତି। ମୁଁ ଏ ନେଇକି ତାଙ୍କ ଉପରିସ୍ଥ ଅଫିସରଙ୍କୁ ମଧ୍ୟ ମୁଁ ଜଣେଇଥିଲି। ବହୁତ ଦିନ, ବର୍ଷେ ହେଲାଣି, ମୁଁ ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଜଣାଇଥିଲି ଯେ ୟାଙ୍କ କାର୍ଯ୍ୟକଳାପ ଠିକ୍ ରହୁନାହିଁ। ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ଥାନା ଅଛି, ଆଉ ସେଠି ଯଦି ଜଣେ ଏଏସ୍ଆଇ ଏଇଭଳି କାର୍ଯ୍ୟକଳାପ କରିବେ, ତାହେଲେ ଏଇଟା ଘୋର ଅନ୍ୟାୟ ଲୋକଙ୍କ ସାଥିରେ ହେବ ଏବଂ ଯେଉଁ ଲୋକମାନେ ନ୍ୟାୟ ଆଶା କରୁଛନ୍ତି, ଗରିବ ଲୋକମାନେ, ସେମାନେ ନିଶ୍ଚିତ ଭାବରେ ହାରାସ ହେଉଛନ୍ତି। ତ ବିଧାୟକ ହିସାବରେ ମୋର ପରମ କର୍ତ୍ତବ୍ୟ ଯେ ସାଧାରଣ ଲୋକ, ଗରିବ ଲୋକଙ୍କ କଥା ଅଫିସର୍ସମାନଙ୍କୁ ଜଣାଇବା ଏବଂ ତାଙ୍କୁ ଠିକ୍ ବାଟରେ ଯିବା ପାଇଁ ପରାମର୍ଶ ଦେବା। ଏଠାରେ କୌଣସି ଭୁଲ ନାହିଁ।
ଏବେ ତାଙ୍କର କାର୍ଯ୍ୟାନୁଷ୍ଠାନ ଦାବି କରିବେ କି? କାରଣ ସେଇଥିରେ ମଧ୍ୟ, ସେଇ ଅଡ଼ିଓରେ ମଧ୍ୟ ଆପଣ କହୁଛନ୍ତି ଯେ ଡିଜିଙ୍କ ପାଖରେ ଅଭିଯୋଗ କରିବେ ବୋଲି। ଏବେ ବି ଆପଣ ସେଇ କଥାରେ ନିଜର ସ୍ଥିର ରଖିବେ କି?
ନିଶ୍ଚିତ ଭାବରେ ଆପଣ, ମୁଁ ତ ଅନୁରୋଧ କରିବି ପୋଲିସ ପ୍ରଶାସନକୁ ଯେ ତା ଉପରେ ଇନକ୍ୱାରି କରନ୍ତୁ। ସେ ଆଗରୁ ତ 3 ଥର ସସ୍ପେଣ୍ଡ ହେଇଥିଲେ, ବଟ୍ ବର୍ତ୍ତମାନ ବି 24 ଆୱାର୍ସ ମଦ ପିଇକି ଡ୍ୟୁଟିରେ କରିବା ଏବଂ ଲୋକମାନଙ୍କଠୁ ଚାନ୍ଦା ଆଦାୟ କରିବା, ଶୋଷଣ କରିବା ଏବଂ ଗରିବ ଲୋକଙ୍କୁ ଯିଏ ମାଡ଼ ଖାଇବ ତାକୁ ହିଁ ବାନ୍ଧିବା ଏବଂ ଯାହା ପାଖରେ ପଇସା ଅଛି ତାକୁ ନ୍ୟାୟ ଦେବେ, ଯାହା ପାଖରେ ପଇସା ନାହିଁ ତାକୁ ହଇରାଣ ହରକତ କରିବେ, ପଇସା ଯିଏ ନଦେଲା ତାକୁ ଧମକେଇବେ ଥାନାକୁ ଆସନି, ତୋ କଥା ବୁଝିପାରିବିନି। ତ ଏମିତି ବିଭିନ୍ନ ପ୍ରକାର ସେ ସେଠି ଗଣ୍ଡଗୋଳ ଏବଂ କାରଣ ହେଇଥିଲେ, ଯେଉଁଥିରେ କି ଜନସାଧାରଣ ଅସନ୍ତୋଷ ଦିନକୁ ଦିନ ବଢ଼ୁଥିଲା। ସେଥିପାଇଁ ମୁଁ କୌଣସି ଚାନ୍ଦବାଲିରେ ଯେତେ ଥାନା ଅଛି, 5ଟି ଥାନା, ମୁଁ କୌଣସି ଥାନାରେ ଏଏସ୍ଆଇଙ୍କ ନମ୍ବର ମୋ ପାଖରେ ନାହିଁ। ଓନ୍ଲି ଆଇଆଇସି ମାନଙ୍କ ନମ୍ବର ମୋ ପାଖରେ ଅଛି। ମୁଁ ମାସରେ ଥରେ ବି କୌଣସି ଆଇଆଇସିଙ୍କୁ ଫୋନ୍ କରେ ନାହିଁ। ତେଣୁ ଯେତେବେଳେ ଲୋକମାନେ 3ଟି 4ଟି ପଞ୍ଚାୟତର ଲୋକମାନେ ଆସିକି ଅଡ଼ିକି ବସିଲେ, ମୋ ଗାଡ଼ିକୁ ଅଟକେଇଲେ, ମୁଁ ଯାଉଥିଲି ଗୋଟେ ଜାଗାକୁ, ତ ମୁଁ ସେତେବେଳେ ତାଙ୍କୁ ଏଇଭଳି ଭାବରେ ଆଲୋଚନାଟା ହେଇଥିଲା। ସେଠିକାର ଯାହା ସିଚୁଏସନ୍ ଅଛି, ଲୋକଙ୍କର ଯେଉଁ ଗ୍ରିଭାନ୍ସ ଅଛି, ଲୋକଙ୍କର ଯାହା ମାନେ ଅସୁବିଧା ଭୋଗ କରୁଛନ୍ତି, ଯିଏ ସେଠି ପ୍ରକୃତରେ ବାସ୍ତବ ରୂପକୁ ଯିଏ ଜାଣିଥିବ ଏବଂ ଫିଲ୍ଡକୁ ସର୍ଭେ ଯିଏ କରିବ, ଯାଇକି ସେଇ ଏରିଆ ଆମ ଥାନା ଅଞ୍ଚଳରେ ବୁଲିକି ଆସିବ ଯେଉଁ ଲୋକ, ସେ ଜାଣିପାରିବ ଯେ ମୁଁ ଠିକ୍ କହିଛି କି ଭୁଲ କହିଛି।
ଓକେ, ବ୍ୟୋମକେଶ ବାବୁ, ବିରୋଧୀ ଦଳ ବର୍ତ୍ତମାନ ଆପଣଙ୍କ କ୍ଷମା ପ୍ରାର୍ଥନା ଉପରେ ଅଡ଼ି ବସିଛି। ଲାଗୁଛି ଆପଣ କିଛି ଭୁଲ କରିଛନ୍ତି ଏବଂ ସେଥିପାଇଁ ଗିଲ୍ଟି ଫିଲ୍ କରୁଛନ୍ତି?
ଦେଖନ୍ତୁ, ମୁଁ କୌଣସି ଭୁଲ କରିନାହିଁ ଏବଂ ମୁଁ ଆଗରୁ ବିଧାନସଭାରେ ମଧ୍ୟ ଏବେ ବକ୍ତବ୍ୟ ରଖୁଥିଲି ଯେ ବିଧାନସଭାର ଯେଉଁ ଆଇନ ଅଛି ଏବଂ ଗୋଟେ ବିଧାୟକ କିଭଳି ଭାବରେ ବ୍ୟବହାର କରିବା ଉଚିତ, ସେ ବିଷୟରେ ମୁଁ ପୁରା ଅବଗତ ଏବଂ ମୁଁ ସମ୍ପୂର୍ଣ୍ଣ ରୂପେ ଆଇନ ଭିତରେ ରହିକି କଥାବାର୍ତ୍ତା କରିଛି ଏବଂ କୌଣସି ବ୍ୟକ୍ତିଗତ କଥା କିମ୍ବା କୌଣସି ଅନ୍ୟାୟ କଥା କିମ୍ବା କାହାକୁ ହାରାସମେଣ୍ଟ କରିବା କଥା, ମୁଁ ସେଇ ବିଷୟରେ ମାନେ ଯେଉଁ କଥା ବିରୋଧୀ ଦଳ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ଆର କୌଣସି ସତ୍ୟତା ନାହିଁ। ଏବଂ ଭିଡ଼ିଓ କ୍ଲିପ୍ସ ମୋ ପାଖରେ, ଅଡ଼ିଓ କ୍ଲିପ୍ସ ଅଛି, ଆପଣ ସେଟାକୁ ଶୁଣି ମଧ୍ୟ ପାରିବେ ଏବଂ ସେଥିରେ ଦେଖିବେ ଯେ ମୁଁ କେବଳ କହିଛି ଯେ ସାଧାରଣ ଲୋକ, ଗରିବ ଲୋକମାନଙ୍କୁ ଆପଣ ହଇରାଣ କରୁଛନ୍ତି, ତାଙ୍କ ନ୍ୟାୟ ପାଇଁ ମୁଁ ଫୋନ୍ କରିଥିଲି ଏବଂ ଏଇ ଗରିବ ଲୋକ, ସାଧାରଣ ଲୋକଙ୍କ ଭରସା, ଆଶା ଭରସା ହେଉଛନ୍ତି ବିଧାୟକ। ତେଣୁ ମୁଁ ବିଧାୟକ ହିସାବରେ ଏଇ କଥା କହିଛି ସମ୍ପୃକ୍ତ ଏଏସ୍ଆଇଙ୍କୁ।
ଆଜ୍ଞା, ଶେଷରେ ଗୋଟିଏ କଥା ଖାଲି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ରିଆକ୍ସନ୍, ଯେ ଯେଉଁ କଥାଟିକୁ ଗଣମାଧ୍ୟମ ବର୍ତ୍ତମାନ ଏଡ଼େଇ ଯାଇଛି, ପ୍ରତାପ ଷଡ଼ଙ୍ଗୀ ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି, ଆପଣଙ୍କ ପାଖ ଜିଲ୍ଲା ମଧ୍ୟ ବାଲେଶ୍ୱରରେ, ଯେତେବେଳେ ମିଲ୍ ବୁଲୁଥିଲେ ସେ ମିଲରଙ୍କ ଉପରେ ରାଗି କେମିତି ମାରି ଚିହିଁକି ଯାଉଥିଲେ, ୟା ତୁଳନାରେ ବ୍ୟୋମକେଶ ରାୟ କ'ଣ ଅଧିକା କିଛି କହିଦେଇଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ମୟୂରଭଞ୍ଜରେ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ମାରିକି ହାତ ଉଠେଇଥିଲେ, ବିଲ୍ କାହିଁକି କରୁନ ବୋଲି କହିକି ତାଙ୍କୁ ମାଡ଼ ମାରିଥିଲେ। ଏବଂ ଏମିତି ବହୁ ଇନଷ୍ଟାନ୍ସେସ୍ ଅଛି। ଆପଣ ଯେଉଁ କଥା କହିଲେ ଯେ ନିଜେ ଏମ୍ପି ବୁଲିକି ବ୍ୟବହାର ଖରାପ କରୁଥିଲେ, ମିଲରମାନଙ୍କୁ ଇଏ କରୁଥିଲେ, ଏଇସବୁ କଥା ମୁଁ ସେଇ ବାଟକୁ ଯିବାକୁ ଚାହୁଁନି। ବଟ୍ ମୁଁ କହିବି ମୋ କଥା ଯେ ମୁଁ ଲାଇନରେ ମାନେ ଲିଗାଲି କହିଛି ଏବଂ ଠିକ୍ କଥା କହିଛି ଏବଂ ଗରିବ ଲୋକମାନଙ୍କ କଥା କହିଛି। ଏବଂ ମୁଁ ଆପଣମାନଙ୍କୁ କହିବି ଯେ ମୋର ସ୍ୱରକୁ ଯଦି ଚାପି ଦିଆଯିବାକୁ ଚେଷ୍ଟା କରିବେ, ମୁଁ ସେଥିରେ ବିଚ୍ୟୁତ ହେବାର ନାହିଁ। ମୁଁ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିକି ମୂଳରୁ ଆସିଛି, ଛାତ୍ର ଜୀବନରୁ, ଏବଂ ଗରିବ ଲୋକ ପାଇଁ ଲଢ଼େଇ କରିଛି ଏବଂ ସେ ଲଢ଼େଇ ଆଗକୁ ଜାରି ରହିବ। ଏବଂ ଯେଉଁମାନେ ଗରିବ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଅନ୍ୟାୟ କରୁଛନ୍ତି ତାଙ୍କ ପ୍ରତି, ତାଙ୍କ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି। ଏବଂ ମୋ ସ୍ୱରକୁ ଚାପି ଦେବାର ଅର୍ଥ ହେଉଛି ଗୋଟେ ଗରିବ ଲୋକର ସ୍ୱରକୁ ଚାପି ଦେବା।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ ଆମ ସହିତ ସାମିଲ ହେଇଥିବାରୁ। ଏ ଥିଲେ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ, ଯିଏ ନିଜର ପ୍ରତିକ୍ରିୟା ରଖୁଥିଲେ। ଯଦି ଭାରତୀୟ ଜନତା ପାର୍ଟିର କଥା ମଧ୍ୟ ଉଠିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଣମାଧ୍ୟମର ଦାୟିତ୍ୱ ସବୁବେଳେ କାଣ୍ଟଛାଣ୍ଟ ଅପେକ୍ଷା ସବୁବେଳେ ସମ୍ପୂର୍ଣ୍ଣ ଅଡ଼ିଓ ବା ସମ୍ପୂର୍ଣ୍ଣ ଭିଡ଼ିଓ କ୍ଲିପିଂକୁ ଦେଖାଇବା କଥା, କାରଣ ରାଜ୍ୟବାସୀ ବା ଯେଉଁମାନେ ଗଣମାଧ୍ୟମ ଉପରେ ଭରସା ରଖିଛନ୍ତି ସେମାନେ ଯେମିତି ଭ୍ରମିତ ନ ହୁଅନ୍ତି। ଆଶା କରିବୁ ଏ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟୁ ଏବଂ ରାଜ୍ୟର ଗଣମାଧ୍ୟମ ଏହାକୁ ନେଇକି ନିଜର ଉତ୍କର୍ଷତା ଦେଖାଉ। କ୍ୟାମେରା ପର୍ସନ ଆକାଶଙ୍କ ସହିତ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।